ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ୟୁକ୍ରେନକୁ ସାହାଯ୍ୟର ହାତ ବଢ଼ାଇଲା କାନାଡା। ସୈନ୍ୟ ଉପକରଣ ପଠାଇବା ନେଇ ପ୍ରତିଶ୍ରୁତି ଦେଲେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। 100 କୋଟି କ୍ଲବରେ ପ୍ରବେଶ କଲା ଆଲିଆ ଭଟ୍ଟଙ୍କ ଫିଲ୍ମ ଗଙ୍ଗୁବାଇ କାଠିଆବାଡ଼ି। କେନ୍ଦ୍ରୀୟ ଶିକ୍ଷକ ଦକ୍ଷତା ପରୀକ୍ଷା ସିଟିଇଟି ଫଳ ପ୍ରକାଶିତ। ସିଟିଇଟି ଡିସେମ୍ବର ଟର୍ମର ପ୍ରଥମ ପେପରରେ 29% ଓ ଦ୍ୱିତୀୟ ପେପରରେ 17% ଉତ୍ତୀର୍ଣ୍ଣ ହୋଇଛନ୍ତି। ପରୀକ୍ଷା ଫଳ ବିଭାଗର ୱେବସାଇଟ୍ www.ctet.nic.inରେ ଉପଲବ୍ଧ। କିଛି ଛାଡ଼ୁନାହାନ୍ତି ରୁଷ ସୈନିକ। ମାରିଉପୋଲରେ ଶିଶୁ ହସ୍ପିଟାଲ ଉପରେ ଏୟାର ଷ୍ଟ୍ରାଇକ୍। ପୌର ନିର୍ବାଚନ ଯାଞ୍ଚରେ କଟିଲା 100 ଜଣଙ୍କ ପ୍ରାର୍ଥିତ୍ୱ। ମଇଦାନରେ 7052 ପ୍ରାର୍ଥୀ। ରାଜ୍ୟର ସମସ୍ତ 30 ଜିଲ୍ଲାରେ ଏବେ ପ୍ରାୟ 11,010 ଜଣ ସକ୍ରିୟ କରୋନା ସଂକ୍ରମିତ ରହିଥିଲେ। ରାଜ୍ୟ ସରକାର ମାର୍ଚ୍ଚ 1ରୁ ସମସ୍ତ କୋଭିଡ ହସ୍ପିଟାଲ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। କେବଳ ସମ୍ ଆଦିତ୍ୟରେ 100 ବେଡ୍। ରୁଷକୁ ଏକଘରିଆ କରିବା ପାଇଁ ବାଇଡେନଙ୍କ ବଡ଼ ନିଷ୍ପତ୍ତି। ଆମେରିକାରୁ ଆମଦାନୀ ହେଉଥିବା ସମସ୍ତ ପ୍ରକାର ତୈଳ ଓ ଗ୍ୟାସ ଉପରେ କଟକଣା। ଭାରତ ଓ ପାକିସ୍ତାନକୁ ନେଇ କ୍ରିକେଟ ସିରିଜ ଆୟୋଜନ ପାଇଁ ଅଷ୍ଟ୍ରେଲିଆର ପ୍ରସ୍ତାବ। ଛତିଶଗଡ଼ ସରକାରଙ୍କର ବଡ଼ ଘୋଷଣା। ରାଜ୍ୟରେ ପୁରୁଣା ପେନ୍ସନ ସ୍କିମ୍ ଲାଗୁ କରିବା ନେଇ କଲେ ଘୋଷଣା। 2004 ଜାନୁଆରୀ 1ଠାରୁ ରାଜ୍ୟ ସରକାରଙ୍କ ଅଧୀନରେ ନିଯୁକ୍ତ ହୋଇଥିବା ସମସ୍ତ କର୍ମଚାରୀଙ୍କ ପାଇଁ ନୂଆ ପେନ୍ସନ ଯୋଜନା ପରିବର୍ତ୍ତେ ପୁରୁଣା ପେନ୍ସନ ଯୋଜନା ଲାଗୁ ହେବ ବୋଲି ସେ ଘୋଷଣା କରିଛନ୍ତି। ୟୁକ୍ରେନ ଯୁଦ୍ଧ ବିମାନ ପଠାଇ ସହାୟତା କରିବାକୁ ମନା କରିଦେଇଛନ୍ତି ଜର୍ମାନର ଚାନ୍ସେଲର ଓଲାଫ ସ୍କଲଜ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆମର ଖବର ପ୍ରସାରଣ ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲଟିକୁ ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।